ବାଲେଶ୍ବର ବିଜେଡିରେ ଆହୁରି ତୀବ୍ର ହେଲା ଗୋଷ୍ଠୀ ବିବାଦ। ମୁହଁ ଖୋଲିଲେ ବିଜେଡିର ଆଉ ଜଣେ ବରିଷ୍ଠ ନେତା। ପରୋକ୍ଷରେ ଶଶି ସାହୁ ଏଣ୍ଡ କୋକୁ ଟାର୍ଗେଟ୍ କଲେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ବର ବିଜେଡିର ପୂର୍ବତନ ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ। ଏବେ ଜିଲ୍ଲା ସଭାପତି ମନୋନୟନକୁ ନେଇକି ବିବାଦ ଭିତରେ ଭିଡିଓ ପୋଷ୍ଟ କରି ପରୋକ୍ଷରେ ଶଶି ସାହୁଙ୍କୁ ଟାର୍ଗେଟ୍ କରିଛନ୍ତି ଜ୍ୟୋତି ପାଣିଗ୍ରାହୀ। ସେ କହିଛନ୍ତି, ଅର୍ଥ ବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଏବଂ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ଭଳି ମିଳାଇଯାଏ। କ୍ରିକେଟ ମ୍ୟାଚ୍ର ଉଦାହରଣ ଦେଇଛନ୍ତି ଜ୍ୟୋତି ପାଣିଗ୍ରାହୀ। ଖେଳରେ ହାରିଯିବା ପରେ ଦଳ ନିଜର ଆତ୍ମସମୀକ୍ଷା, ଦୋଷ ଦୁର୍ବଳତା ଜାଣି ନପାରି ସଂଶୋଧନ ପ୍ରକ୍ରିୟା ନକରି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ପାଗ, ଦର୍ଶକ ଆଦିଙ୍କୁ ଦୋଷ ଦିଅନ୍ତି। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବିନି, ସେମିତି ଦାବି କରିବା କାପୁରୁଷର ଲକ୍ଷଣ। ପୁରାଣରେ ଦୁର୍ଯ୍ୟୋଧନ ଏବଂ ରାବଣର ମୃତ୍ୟୁ ହୁଏ ବୋଲି କୁହାଯାଏ, କିନ୍ତୁ ତାହା ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ବଳ ଏବଂ ବଡ଼ପଣର ମୃତ୍ୟୁ ହୁଏ। କାହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା ଗ୍ରହଣୀୟ ନୁହେଁ। କିଛିଦିନ ତଳେ ଭିଡିଓ ପୋଷ୍ଟ କରି ଜ୍ୟୋତି ଆଣ୍ଡ କୋକୁ ଟାର୍ଗେଟ୍ କରିଥିଲେ ବାଲେଶ୍ବର ବିଜେଡିର ଅନ୍ୟତମ ବରିଷ୍ଠ ନେତା ଶଶି ସାହୁ। କେବଳ ବାଲେଶ୍ବର ବିଜେଡି ନୁହେଁ, ଖୋର୍ଦ୍ଧାରେ ମଧ୍ୟ ସେଠି ଦଳରେ ସଭାପତି ଚୟନକୁ ନେଇକି ଏମିତି ବିବାଦ ଲାଗି ରହିଛି।
ଆପଣମାନେ ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା ଦେଖିଥିବେ। ଖେଳରେ ହାରି ଯାଇଥିବା ଦଳଟି ନିଜର ଆତ୍ମସମୀକ୍ଷା ଓ ନିଜର ଦୋଷ ଦୁର୍ବଳତାକୁ ଜାଣି ନପାରି ସଂଶୋଧନ କରିବାର ପ୍ରକ୍ରିୟା ଜାରି ନ ରଖି ଖେଳ ପରିଚାଳନା କରୁଥିବା ଅମ୍ପାୟାର, ଖେଳାଯାଉଥିବା ପଡ଼ିଆ, ସେଦିନର ପାଗ ତଥା ଉପସ୍ଥିତ ଦର୍ଶକମାନଙ୍କୁ ଅଯଥାରେ ଦୋଷ ଦେଇଥାଏ। ସେହିପରି ଜିତିଥିବା ଦଳର କ୍ୟାପ୍ଟେନ ମଧ୍ୟ ନିଜ ଆତ୍ମସମୀକ୍ଷା କରନ୍ତି ନାହିଁ। ଦଳରେ ଏତେ ବରିଷ୍ଠ ବିଜ୍ଞ ଖେଳାଳି ଥିଲାବେଳେ ଏତେ କମ ରନରେ କାହିଁକି ଜିତିଲେ? ମ୍ୟାଚ ହାରିବ। ରାମାୟଣ କଥାରେ ଦୁର୍ଯ୍ୟୋଧନ ଓ ରାବଣର ମୃତ୍ୟୁ ହୁଏ ବୋଲି ସାଧାରଣ ଯାହା ବିଶ୍ୱାସ କରାଯାଏ, ତାହା ସେହିପରି ନୁହେଁ। ସେମାନଙ୍କର ଅହଙ୍କାର, ଦାମ୍ଭିକତା, ଐଶ୍ୱର୍ଯ୍ୟ, ବଳ ଓ ବଡ଼ପଣିଆର ମୃତ୍ୟୁ ହୋଇଥାଏ। ଯୁଗେ ଯୁଗେ ଏହା ସତ୍ୟ। ତାରି ଭିତରେ ପଦପଦବୀ ଆସିପାରେ କିମ୍ବା ଆସି ନପାରେ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ। ଆପଣମାନେ ଦୁଇ ଦଳ ଭିତରେ କ୍ରିକେଟ ପ୍ରତିଯୋଗିତା।
ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ। ଦିବ୍ୟଜ୍ୟୋତି, ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି ଏବଂ ପରୋକ୍ଷରେ ଶଶି ସାହୁ ଏଣ୍ଡ କୋକୁ ଯୋଉ ବାଣ ମରାଯାଇଛି, କେମିତି ଦେଖିବା?
ଦେଖନ୍ତୁ ସ୍ମୃତିଲଗ୍ନା, ନିଶ୍ଚିତ ଭାବରେ ବିଜେଡି ଭିତରେ ଅଲ୍ is not well, ଏ କଥା ସ୍ପଷ୍ଟ ଭାବରେ ବିଗତ କିଛି ଦିନ ହେବ ଦିଶୁଛି ସାମ୍ନାକୁ। ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଛାତ୍ର ହଉ, ଯୁବ ହଉ, ମହିଳା ହେଉ କିମ୍ବା ବରିଷ୍ଠ, ସବୁଠି ଅଶାନ୍ତି, ସବୁଠି ଗୋଟେ ପ୍ରକାର ଅସନ୍ତୁଷ୍ଟଙ୍କ ମେଳି ରହିଛି, ଏକଥା ସ୍ପଷ୍ଟ ଭାବରେ ଦିଶୁଛି। ଏବଂ ବିଶେଷ କରି ଜିଲ୍ଲା ସଭାପତି ଚୟନକୁ ନେଇକରି ଏ ପର୍ଯ୍ୟନ୍ତ ଅଙ୍କ ଛିଣ୍ଡି ନାହିଁ। ଦୁଇଟି ଜିଲ୍ଲା ସଭାପତି ବା ଜିଲ୍ଲା ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଚୟନ ହୋଇପାରିନାହାନ୍ତି। ବିଶେଷ କରି ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଭଳି ଦଳୀୟ ଅନ୍ତର୍କନ୍ଦଳ ରହିଛି, ଗୋଷ୍ଠୀ ବିବାଦ ରହିଛି, ସେଥିପାଇଁ ସୁପ୍ରିମୋଙ୍କ ପାଇଁ ତାହା ଅଡୁଆ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇ ଜିଲ୍ଲା ଗୁଡ଼ିକରେ ଜିଲ୍ଲା ସଭାପତି ଚୟନ କରାଯାଇନି। ଏହାରି ଭିତରେ ବାଲେଶ୍ୱର ଜିଲ୍ଲାରେ ଗୋଷ୍ଠୀ ବିବାଦ ସାମ୍ନାକୁ ଫୁଟିକିରି ବାହାରୁଛି। ବିଶେଷ କରି ଆପଣ ଜାଣିଛନ୍ତି, ଯୋଉମାନେ ରହିଛନ୍ତି ଜ୍ୟୋତି ପାଣିଗ୍ରାହୀ, ଅନ୍ୟପଟେ ଦେଖିବେ ଯିଏ ରହିଛନ୍ତି ଶଶି ସାହୁ, ତାଙ୍କ ଭିତରେ ଯୋଉ କଳି ରହିଛି ତାହା ବର୍ତ୍ତମାନ ରାଜଧାନୀରେ ପହଞ୍ଚିବା ପରେ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢିଛି। ବିଶେଷ କରି ଜ୍ୟୋତି ପାଣିଗ୍ରାହୀ
ଦିବ୍ୟଜ୍ୟୋତି, ଗୋଟେ କଥା ହଉଛି, ଶେଷ 20 ଦିନ ଆପଣ ଦେଖନ୍ତୁ, ଶେଷ 20 ଦିନ ହୋଇଯିବ, ଜଣେ ପରେ ଜଣେ ମୁହଁ ଖୋଲୁଛନ୍ତି। ହଠାତ୍ ନୀରବ ଥିବା ଅନିଷ୍ଟ ଅନେକ ବରିଷ୍ଠଙ୍କ କଥା କୁହନ୍ତୁ ବା ଯୁବକଙ୍କ କଥା କୁହନ୍ତୁ, ପ୍ରତି ନେତା ମୁହଁ ଖୋଲିବା ଇଏ ଦଳକୁ କେତେ ଅଡୁଆରେ ପକେଇଛି? କାରଣ ବର୍ତ୍ତମାନ ସମୟରେ କାହାକୁ ମ୍ୟାନେଜ କରିବ ଦଳ? ସେପଟେ ଯୁବ ଗୋଷ୍ଠୀ ଭିତରେ ଅସନ୍ତୋଷ କୁହୁଳିଛି, ଏପଟେ ବରିଷ୍ଠମାନେ ନୂଆ ଦଳର କଥା କହୁଛନ୍ତି ଏବଂ ଯିଏ ମୁହଁ ଖୋଲୁଛନ୍ତି, ଆପଣ କୁହନ୍ତୁ ପ୍ରଫୁଲ୍ଲଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଏ ସମୟରେ ବିଜେଡି ପାଇଁ ଗୋଟେ ମୁଣ୍ଡ ବ୍ୟଥାର କାରଣ ହେଉଛି କେମିତି ମ୍ୟାନେଜ କରାଯିବ ଏତେ ସବୁ କନ୍ଦଳକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଘଟଣାକୁ, ଗୋଟିଏ କଥା ହିଁ କୁହାଯାଇ ପାରିବ ଯେ ନେତୃତ୍ୱ ଏଠି ବିଫଳ ହୋଇଛନ୍ତି। ଯାହା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ଯେ ନେତାଙ୍କୁ ମନାଇବାରେ, ନେତାଙ୍କୁ ବୁଝାଇବାରେ ନେତୃତ୍ୱ ବିଫଳ ହୋଇଛନ୍ତି ଏବଂ ଏକଚାଟିଆ ନିଷ୍ପତ୍ତିକୁ ଜୋର ଦେଇ ଲଦି ଦେବା ଯୋଉ ଗୋଟେ ପ୍ରକାର କାମ ଚାଲିଛି, ତାକୁ ନେଇକରି ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଯଦି ନେତୃତ୍ୱ ସମସ୍ତଙ୍କୁ ବୁଝାନ୍ତେ, ମନାନ୍ତେ, ସମସ୍ତଙ୍କୁ ନେଇକି ସାଙ୍ଗେ ଚାଲନ୍ତେ, ଏଭଳି ସ୍ଥିତି ଉପୁଜନ୍ତା ନାହିଁ। କିନ୍ତୁ ଯେହେତୁ ଯିଏ ପରିଚାଳନା କରୁଛନ୍ତି, ଯିଏ ନେତୃତ୍ୱ ନେଉଛନ୍ତି, ସେମାନେ ତାଙ୍କ ନିଷ୍ପତ୍ତି, ତାଙ୍କର ଯାହା ରହିଛି ଅଧିକାରକୁ ଜାହିର କରିବା ପାଇଁ, ସାବ୍ୟସ୍ତ କରିବା ପାଇଁ ଗୋଟେ ପ୍ରକାର ସମସ୍ତ ଉପରେ ଚାପ ସୃଷ୍ଟି କରୁଛନ୍ତି, ସେଇଭଳି ଜଣେ ପରେ ଜଣେ ଏଭଳି ମୁହଁ ଖୋଲୁଛନ୍ତି ଏବଂ ଜିଲ୍ଲା ସଂଗଠନକୁ ନେଇକରି ଏଭଳି ଯୋଉ ସ୍ଥିତି ସାମ୍ନାକୁ ଆସୁଛି। ରାୟଗଡ଼ାରେ ବିଜେଡି ଭୁଷୁଡି ଯାଇଛି। ରାୟଗଡ଼ାରେ ଆପଣ ଦେଖିବେ ଦୁଇ ବରିଷ୍ଠ ନେତା ତାଙ୍କର ଇସ୍ତଫା ଦେଇକି ଦଳରୁ ସେ ନୂଆ ଦଳ ଗଢିଛନ୍ତି। ତ ସେଇଭଳି ସ୍ଥିତି ଯଦି ଜାରି ରୁହେ ତାହେଲେ ବାଲେଶ୍ୱର, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେ ଆଗକୁ ଏଭଳି କିଛି ସ୍ଥିତି ସାମ୍ନାକୁ ଆସିପାରେ ବୋଲି କୁହାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର ଅପଡେଟ୍ ଦେଉଥିଲେ ଖବରକୁ ନେଇକି।
କାରଣ ଏଭଳି।
ବିଜେଡିରେ ଗୋଷ୍ଠୀ କନ୍ଦଳ ତୀବ୍ର ହେଉଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ବିଜେଡିରେ ଆଦୌ କିଛି ଠିକ୍ ନାହିଁ, ଏକଥା ଜଳ ଜଳ ହୋଇ ଦେଖାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।